ଚିଙ୍ଗୁଡ଼ି କରିବାକୁ ଯାଉଛି। ମାଛଟା ଭାଜିବି ପ୍ରଥମେ, ଚିଙ୍ଗୁଡ଼ିଟା। ଏବେ ତେଲ ପକେଇଲି କରେଇରେ। ଏବେ ତେଲ ତାତିଗଲାଣି, ଚିଙ୍ଗୁଡ଼ିଟା ପକାଉଛି। ଚିଙ୍ଗୁଡ଼ି ଏଠି ମୁଁ ଅଧ କିଲୋ ନେଇଛି। ମାଛ ଚିଙ୍ଗୁଡ଼ି ମାଛ ଭାଜିବା ପାଇଁ ଏଠି ହଳଦୀ ଟିକେ ପକେଇବା। ଲୁଣ ଟିକେ ପକେଇବା, ମାଛ ଅନୁସାରେ ଲୁଣ ପଡ଼ିବ। ଲୁଣ ପକେଇକି ଟିକେ ଗୋଳେଇ ଦେଲି, ଭାଜିବା ପାଇଁ ଛାଡ଼ିଦେବା। ଏବେ ଚିଙ୍ଗୁଡ଼ି ଭାଜି ହେଇଗଲାଣି, କାଢ଼ିଦେବା। ପରେ ଚିଙ୍ଗୁଡ଼ି ମାଛ ଭାଜିକି କାଢ଼ିଦେଲି। ଏବେ ତେଲ ପକେଇବା ଫୁଟଣ କରିବା ପାଇଁ। ତାତିଗଲାଣି, ଯୋଡ଼େ ଶୁଖିଲା ଲଙ୍କା ଫୁଟେଇବା ପାଇଁ ପକାଉଛି। ତାପରେ ଅଳ୍ପ କିଛି ଫୁଟଣ, ପଞ୍ଚ ଫୁଟଣ। ହେଲେ ଆଳୁ ଜହ୍ନି, ଆଳୁ 4ଟା, ଜହ୍ନି ଅଧ କିଲୋ କାଟିକି ରଖିଛି, ତାକୁ ପକେଇଦେବା। ଟିକେ ଭାଜିଦେବା। ଏବେ ତରକାରୀ ପାଇଁ କିଛି ହଳଦୀ ପକେଇବା। ଲୁଣ ସ୍ୱାଦ ଅନୁସାରେ, କାରଣ ମାଛରେ ଟିକେ ଲୁଣ ପଡ଼ିଥିଲା, ସେଇ ଅନୁସାରେ ପକେଇବା। ଏବେ ଟିକେ ଗୋଳେଇଦେବା। ଏବେ ଜହ୍ନିରୁ ଟିକେ ପାଣି ବାହାରି ଆସିଲାଣି, ଭାଜି ବି ମଧ୍ୟ ଅଳ୍ପ ଟିକେ ଭାଜି ହେଇଗଲାଣି। ଆମେ ଏଠି କଟା ପିଆଜରୁ ବଡ଼ ଗୋଟେ କଟା ପିଆଜ ରଖିଥିଲି, କଟା କଞ୍ଚା ଲଙ୍କା 4ଟା ପକେଇଛି, କିନ୍ତୁ ଯେହେତୁ ବଟାରେ ଯୋଉଠି 5-7ଟା ପଡ଼ିଛି, ସେଥିପାଇଁ ମୁଁ 4ଟା ପକେଇଛି। ଏବେ ଟିକେ ପିଆଜ, ଜହ୍ନି, ଆଳୁ ଭାଜି ହେଇଗଲାଣି। ଆମେ ଭାଜିକି ରଖିଥିଲେ ଚିଙ୍ଗୁଡ଼ି, ତାକୁ ପକେଇଦେବା। ଏବେ ଆଳୁ, ଚିଙ୍ଗୁଡ଼ି, ଜହ୍ନି 5-7 ମିନିଟ୍ ଭାଜି ହେଇଗଲାଣି। ଏବେ ଆମେ ବାଟିକି ରଖିଥିଲେ ଏଠି ସୋରିଷ 2 ଚାମଚ, ଜିରା 1 ଚାମଚ, ଛୋଟ ପିଆଜ ଯୋଡ଼େ, ଗୋଟେ ରସୁଣ ବୁଦା, କଞ୍ଚା ଲଙ୍କା 5-7ଟା ଖଣ୍ଡେ, ଏକୁ ପକେଇଦେବା। ଏକାଠି ବଟା ହେଇଯାଇଛି ଚିକଣିକି, ଆକୁ ପକେଇଦେବା। ମସଲାଟାକୁ ଟିକେ ଗୋଳେଇ ଦେଇକି ପାଣି ଦେବା। ଅଳ୍ପ ଟିକେ ଝୋଳ ରହିବ ଏଥିରେ, ଯେହେତୁ ଅଳ୍ପ ପାଣି ଦେବା ଆଳୁ ଜହ୍ନି ସିଝିବା ପାଇଁ। ଆଉ ଟିକେ ପାଣି ରହିଲେ ଖାଇବାକୁ ଟିକେ ଭଲ ଲାଗିବ। ବେଶୀ ପାଣି ରଖିବେ ନାହିଁ, ଅଳ୍ପ ପାଣି ରଖିଲେ ଭଲ ଲାଗିବ। ଜହ୍ନି ଆଳୁ ଚିଙ୍ଗୁଡ଼ି ଏ ରେସିପିଟା ଅତି ସିମ୍ପଲ୍, ଭାରି ଟେଷ୍ଟି ମଧ୍ୟ। ୟାକୁ କରିକି ଖାଇବେ, କମେଣ୍ଟରେ ଜଣେଇବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ପାଣି ଦିଆ ହେଇକି ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା।
ସିଝିଗଲାଣି। ଏବେ ଚିଙ୍ଗୁଡ଼ି, ଆଳୁ, ଜହ୍ନି ଏବେ ତରକାରୀ ହେଇଗଲା, ଓହ୍ଲେଇ ଦେବା, ଖାଇବା।